ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଜାଣିଛନ୍ତି?
ଯାହାର ଦୁଇଠାରୁ ଅଧିକ ଯାହାର ଗୁଣନୀୟକ ଥିବ ତାକୁ।
ଆପଣ କେମିତି, ଆପଣ ତ ଏଗୁଡ଼ା ଜାଣିନାହାନ୍ତି, କେମିତି କଣ ଗଣିତ ସାହିତ୍ୟ ପଢଉଛନ୍ତି ଆପଣ?
ସାର୍, ଏ ମଧ୍ୟାହ୍ନ ଭୋଜନ ଏ SHG group ନେଇଛି।
କୋଉ SHG group ନେଇଛି?
ମାର ପଇସା।
କିଏ ସେ ତାର ମା ଇଏ କିଏ, ତାର କିଏ ପ୍ରେସିଡେଣ୍ଟ କିଏ ଅଛନ୍ତି ଆମର?
ବର୍ଷା ରାଣୀ ସେନାପତି।
ଓ, ସେ ଏମିତି ଖାଦ୍ୟ ଯୋଉ କରୁଛନ୍ତି, ଖାଦ୍ୟ ଉପରେ ଆପଣ କିଛି ଅଭିଯୋଗ କରୁଛନ୍ତି କେବେ? ତାଙ୍କୁ କହିଛନ୍ତି କେବେ?
ହଁ, ତାଙ୍କୁ କହିଛି।
କହିଛନ୍ତି ସେ ଖାଦ୍ୟ ବାରମ୍ବାର ଏମିତି କଣ ପାଣିଆ, ଏମିତି ପାଣିଆ ଖାଦ୍ୟ ଦଉଛନ୍ତି? ଆପଣ କେବେ ଜଣେଇଛନ୍ତି? ଆପଣ ଉପରସ୍ଥ ଉପରେ ଜଣେଇଛନ୍ତି ଖାଦ୍ୟ ଉପରେ ସ୍କୁଲ
ଅଭିଯୋଗ କୋଉଠି କରିଥିଲେ?
ନା, ତାଙ୍କୁ ମୁଁ ଜଣେଇଛି।
ସ୍କୁଲ ଏମିତି ଅବସ୍ଥା, ରୋଷେଇ ଘର ଏମିତି ଅବସ୍ଥା, ରାସ୍ତାଘାଟ, ରାସ୍ତା ପାଣି ଚାଲିଛି, ପାଣି ପିଲା ହଇରାଣ ହଉଛନ୍ତି, କହିଛନ୍ତି କେବେ? ଜଣେଇଛନ୍ତି? ଜଣେଇଛନ୍ତି?
ନା।
ଜଣେଇଛନ୍ତି କେବେ? ଆପଣ କଣ ହଁ।
ଏଠି କି ଶିକ୍ଷକ କେଇ ଜଣ ଅଛନ୍ତି?
8ଟା। 5 ଜଣ।
କେମିତି କଣ କ୍ଲାସଟା ଚାଲିଛି?
ସେମିତି ଚାଲିଛି। ଆଉ ତ ଆମେ ଯୋଉ ରିଟାୟାର ହେଲେ ତାଙ୍କ ଅଫିସକୁ ବି ଜଣେଇଛୁ।
ଆପଣ କୋଉ ପିଲାଙ୍କୁ ପାଠ ପଢଉଛନ୍ତି?
ଆଜ୍ଞା?
ଆପଣ କୋଉ ପିଲାଙ୍କୁ ପାଠ ପଢଉଛନ୍ତି?
ମୁଁ 1, 2, 3।
ସପ୍ତମ, ଅଷ୍ଟମ, ନବମ ପିଲାଙ୍କୁ ପାଠ ପଢଉଛନ୍ତି?
ନା।
ପଢଉନାହାନ୍ତି? ଆପଣ କୋଉ ପର୍ଯ୍ୟନ୍ତ ପଢଉଛନ୍ତି? 1 ଠାରୁ 3 ପର୍ଯ୍ୟନ୍ତ?
ହଁ।
କଣ ଆପଣ ପଢାନ୍ତି?
ହଁ?
ଆପଣ କଣ ପଢାନ୍ତି?
ଏ ଯୋଉ ସାହିତ୍ୟ, ଗଣିତ।
ଆଜି କେତେ ପିଲାଙ୍କ ପାଇଁ ଖାଦ୍ୟ ପଡିଛି ଆଜି?
ଆଜି 133।
100?
33।
133, 4 ଜଣ ପିଲା ଖାଉଛନ୍ତି ଆଜି। ଆମେ ଗଲୁ, 4 ଜଣ ପିଲା ଖାଉଛନ୍ତି। କଣ କହିବେ ଏ ବିଷୟରେ? ହଁ? 133 ଜଣ ପାଇଁ ଖାଦ୍ୟ ଏକ୍ସଟ୍ରା ପଡିଛି, 4 ଜଣ ପିଲା ଖାଉଛନ୍ତି। ତାପରେ ପାଇଁ ପାଣି ନିମ୍ନମାନ ଖାଦ୍ୟ ଦିଆଯାଉଛି, ପାଣି ଢଙ୍ଗ ଢଙ୍ଗ ରଙ୍ଗ ଢଙ୍ଗ ଯାଉଛି। କଣ କହିବେ ଏ ବିଷୟରେ? କେମିତି କଣ କରୁଛନ୍ତି ଆପଣ ଅଫିସରେ? ଆପଣ ତଦାରଖ କରି କାମ କରିବା କଥା ନା, ପିଲା ପଢୁଛି, ଖାତାରେ
ଆପଣ ଗଣିତ ପଢଉଛନ୍ତି? ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ଅଖଣ୍ଡ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି?
ଯାହା ଦୁଇ ଦ୍ୱାରା ବିଭାଜିତ ତାକୁ ବୁଝିବ।
ଅଯୁଗ୍ମ?
ଯାହା ଦୁଇ ଦ୍ୱାରା ଏ ବିଭାଜନ ନୁହେଁ, ଭାଗ କରିହବନି ତାକୁ।
ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଜାଣିଛନ୍ତି?
ଯାହାର ଦୁଇଠାରୁ ଅଧିକ ଯାହାର ଗୁଣନୀୟକ ଥିବ ତାକୁ।
ଆପଣ କେମିତି, ଆପଣ ତ ଏଗୁଡ଼ା ଜାଣିନାହାନ୍ତି, କେମିତି କଣ ଗଣିତ ସାହିତ୍ୟ ପଢଉଛନ୍ତି ଆପଣ? କେମିତି ପଢଉଛନ୍ତି?